ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା ଆଜି କ'ଣ ବନାଉଛ?
ଆଜି ଗୋଟେ ଜଳଖିଆ କରିବା ଅଟା ଦିହରେ।
ଅଟା ଦେହରେ?
ହଁ।
କ'ଣ?
ଅଟା ଚକୁଳି।
ଅଟା ଚକୁଳି।
ହଁ, ପରିବା ଦେଇକି ଅଟା ଚକୁଳି କରିବା।
ହଁ। ତାହେଲେ ଆସ ଦେଖିବା କ'ଣ କେମିତି କରୁଛ।
ହଁ।
କ'ଣ କ'ଣ ରଖିଛ?
ଅଟା ଗୋଟେ ବାଉଲ ରଖିଛି।
ହଁ।
ଏଠି ସୁଜି 2 ଚାମଚ ରଖିଛି।
ହଁ।
ବେସନ 2 ଚାମଚ ରଖିଛି।
ହଁ।
ଗ୍ରେଟ୍ କରିକି ଗାଜର ରଖିଛି।
ହଁ।
ଗ୍ରେଟ୍ କରିକି ବିଟ୍ ରଖିଛି।
ହଁ।
ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି। ଏଠି ମ୍ୟାଗି ମସଲା ଗୋଟେ ରଖିଛି, ଜିରା ଟିକେ ରଖିଛି, ଜୁଆଣି ଟିକେ ରଖିଛି, ତେଲ ରଖିଛି, ବେକିଂ ପାଉଡ଼ର ରଖିଛି, ହଳଦୀ, ଲୁଣ।
ଆଚ୍ଛା, ଏନେ କ'ଣ କରିବ ସବୁ?
ତାକୁ ଗୋଳଟା କରିବା, ବ୍ୟାଟରଟାକୁ କରିବା।
ଗୋଳିବ ସବୁ। ବ୍ୟାଟରଟା କରିବା, ଚକୁଳି ପାଇଁ ବ୍ୟାଟରଟା କରିବା।
ଚକୁଳି ପାଇଁ, ହଁ।
ଅଟା ଚକୁଳି ପାଇଁ ବ୍ୟାଟରଟା କରିବା।
କରିବା। ଆଗ ଅଟାଟା ଦେଇଦେବା ଗୋଟେ ବାଉଲ। ଏ ହେଉଛି ସୁଜି 2 ଚାମଚ, ଏଇ ଚାମଚରେ ଦେଇଛି।
ହଁ। ଆଚ୍ଛା, ହଁ।
ଏଇଥିରେ।
ହଁ, 2 ଚାମଚ ସୁଜି।
ହଁ, ଏଇ ଚାମଚରେ 2 ଚାମଚ ବେସନ ଦେଇଛି।
ଆଚ୍ଛା।
ଏଇଟା ମ୍ୟାଗି ମସଲାଟା।
ଏ ଯେଉଁ ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ଆସେ, ସେ ଗୋଟେ ପ୍ୟାକେଟ୍ ମସଲା।
ହଁ। ଗୋଟେ ପ୍ୟାକେଟ୍ ପୁରା। ଗାଜର, ବିଟ୍, ଟମାଟୋ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର।
ସବୁ ପକେଇଦେବ।
ସବୁ ପକେଇଦେଲେ। ଜିରା, ଜୁଆଣି।
ଟିକେ କ୍ରସ୍ କରିଦେବ।
ଟିକେ କ୍ରସ୍ କରିଦେବା।
ବାସ୍ନାଟା ଆସିବ କ୍ରସ୍ଟା କଲେ।
ଟିକେ ବେକିଂ ସୋଡ଼ା ଦେବା।
ବେକିଂ ପାଉଡ଼ର।
ବେକିଂ ପାଉଡ଼ର ଟିକେ, ଅଳ୍ପ ଟିକେ।
ଅଳ୍ପ ଟିକେ, ପିଞ୍ଚଟେ।
ହଳଦୀ ଟିକେ ଦେବା। ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଟିକେ।
ଗୋଟେ ଚାମଚ ତେଲ ଦେବା।
ଏଥିରେ?
ହଁ।
ଏଇଟା କ'ଣ ରିଫାଇନ୍ ତେଲ?
ରିଫାଇନ୍ ତେଲ।
ଆଚ୍ଛା।
ଆକୁ ଗୋଳିବା ଏଥରକ।
ପାଣି ଦେଇକି।
ପାଣି ଦେଇକି।
ହେଇଗଲା।
ହେଇଗଲା।
ଏଭଳିଆ ରହିବ ବ୍ୟାଟରଟା।
ହେଇକି।
ଏଭଳିଆ ରହିବ। ହଁ, ଏଭଳିଆ ରହିବ।
ହଁ।
ଏବେ ଚକୁଳି ପକେଇବ।
ଚକୁଳି ପକେଇବା।
ତେଲ ଦେବ। ଏବେ ହଁ।
ତେଲ ଦେଲେ ଟିକେ ଉପରେ।
ହଁ, ଏମିତି ରଖୁଛି।
ଏଭଳିଆ ହେବ ନାଇଁ କି? ହେଇଗଲାଣି।
ହୁଁ।
ଆଉ ଗୋଟେ ପକେଇବ। ଉପରେ ଦେବ ତେଲ ନା?
ତେଲ ଟିକେ ନାକୁ ଏପଟେ ଦେଇଦେବା।
ଟିକେ ପ୍ରେସ୍ କଲେ ସେ ଇଏଟା ଦବିଯିବ ନାଇଁ କି?
ଦବିଯିବ।
ଦବିଯିବ ପୁରା। ଫ୍ଲେମ୍ରେ କରିବ ଆଗ ପକେଇ ଦେଇକି ତାପରେ ଲୋ ଫ୍ଲେମ୍ରେ କରିବ। ହେଇଗଲା ନା?
ହୁଁ।
ଏ ଟାଇପ୍ର ହେବ।
ହେଇଗଲା।
ଏମିତି ହେବ। ଉପରେ ତେଲ ଦେଲେ ଭଲ ହେବ।
ଟିକେ ତେଲ ଦେଇଦେଲେ।
ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କୌଣସି କମେଣ୍ଟ ଦ୍ୱାରା ଜଣାଉନାହାନ୍ତି କି କେମିତି କେଉଁଠି ଗୋଟେ ତ୍ରୁଟି ରହିଲା କି କ'ଣ ହେଲା କି ଏମିତି କରାଯିବ ଏମିତି କରାଯିବ ବୋଲି କୌଣସି ଓପିନିଅନ୍ ଦେଉନାହାନ୍ତି। ପ୍ଲିଜ୍ କମେଣ୍ଟ ଦ୍ୱାରା ଓପିନିଅନ୍ ଦିଅନ୍ତୁ ଏବଂ ଭିଡ଼ିଓକୁ ବିପୁଳ ପରିମାଣରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ଆଗକୁ ନେବ। ଆପଣମାନଙ୍କ ସପୋର୍ଟ ନହେଲେ ଆମେ ଆଗକୁ ଯାଇପାରିବୁନି। ପ୍ଲିଜ୍ ସପୋର୍ଟ ମି, ନୁହେଁ କି ମା?
ହଁ।
ହେଇଗଲା ନା ଏଇଟା? ଆଉ ଗୋଟେ ପକେଇବ। ଏଇଟା ଲାଷ୍ଟ ନାଇଁ କି?
ହଁ।
ସରିଗଲାଣି ବେଟର। ଗୋଟେ ଗୋଟେ ହେବ ଆଉ ଏଇଟା ଲାଷ୍ଟଟା। ସରିଗଲା ଆଉ କ'ଣ? ଏଇଟା ଲାଷ୍ଟଟା ଆଉ କ'ଣ? ତେଲ ଟିକେ ଦେବ ନାଇଁ କି?
ହୁଁ। ହୁଁ।
ହେଇଗଲା ନାଇଁ? ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଭେଜିଟେବୁଲ୍ ଅଟା ଚକୁଳି, ନୁହେଁ କି ମା?
ହଁ, ଭେଜିଟେବୁଲ୍ ଅଟା ଚକୁଳି।
ଆପଣମାନେ ୟାକୁ ଜଳଖିଆରେ ଖାଇପାରିବେ ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ ଖାଇପାରିବେ। ଏଭଳିଆ ଥରେ ଭେଜିଟେବୁଲ୍ ଅଟା ଚକୁଳି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।